ଭାଇମାନେ, ତମମାନେ ତ ଜାଣିଛ, ଇଣ୍ଡିଆ ଭର୍ସେସ ନ୍ୟୁଜିଲାଣ୍ଡ ମାର୍ଚ୍ଚ 9ରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଖେଳିବେ। I no, ଟିକେ ଭଏସ ମୋର ଅଲଗା ସବୁ ଥିବ। ବର୍ତ୍ତମାନ ଯୋଉଭଳି ଆଟମୋସ୍ଫିୟର ଚେଞ୍ଜ ହଉଛି ଭାଇ, ଥଣ୍ଡା ହେଇଯାଇଛି, ତଣ୍ଟି ବସି ଯାଇଛି, ତ ଭଏସକୁ କର ଇଗ୍ନୋର। ସିଧା ଯିବା ପଏଣ୍ଟକୁ। ବର୍ତ୍ତମାନ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ସେମିଫାଇନାଲ ଯେମିତି ଖେଳିଛି, ଟିକେ ଟିକେ ତ ନିଶ୍ଚୟ ଫାଟୁଥିବ। ଏମିତି ନାହିଁ ଯେ ତମମାନେ ପୁରା ରିଲାକ୍ସରେ ବସି ପଡିଛ, ଟେନସନ ନାହିଁ, ଇଣ୍ଡିଆ ୱାନ୍ ସାଇଡେଡ୍ ଜିତିବ। ଭାଇ, ମାନୁଛି ଲିଗ୍ ମ୍ୟାଚରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ୱାନ୍ ସାଇଡେଡ୍ ହରାଇଥିଲା, କିନ୍ତୁ ଭାଇ, ଏଇଟା ହଉଛି ଫାଇନାଲ ଆଉ ନ୍ୟୁଜିଲାଣ୍ଡ ପୁରା ପ୍ଲାନିଂ ପ୍ଲଟିଂ କରିକି ଆସିବ। ସେମିଫାଇନାଲରେ ଇଣ୍ଡିଆ ଗୋଟେ ଦାନବରୁ ପାର ହେଇଗଲା ଆଉ ଏବେ କିଛି ଲୋକ ଭୟ କଲେଣି ରଚିନ ରବୀନ୍ଦ୍ରକୁ। ଭାଇ, ପର୍ସନାଲି ମୋର ଗୋଟେ ପ୍ଲେୟାର ପ୍ରତି ଭୟ, ଆଉ ସିଏ ହଉଛି ମିଚେଲ ସାଣ୍ଟନର। ପାକିସ୍ତାନର ପାଟା ପିଚରେ ଯୋଉଭଳି ବୋଲିଂ କରିଛି, ଯୋଉଭଳି ଆଫ୍ରିକା ପିଲାଙ୍କୁ ଆଣ୍ଠେଇଛି, ଚିନ୍ତା କରନ୍ତୁ ଦୁବାଇ ପିଚରେ କୋଉ ଭଳି ବୋଲିଂ କରିବ। ତ ଭାଇ, ଚାଲ ଆଜି ଆମେ ଜାଣିବାକୁ ଚେଷ୍ଟା କରିବା, ଫାଇନାଲରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଇଣ୍ଡିଆ ପ୍ଲେଇଂ 11ରେ କୋଉ 11 ଜଣ ଖେଳାଳିକୁ ଚାନ୍ସ ଦେବା ଉଚିତ। ଇଣ୍ଡିଆନ ଟିମ୍ ଫାଇନାଲରେ କୁଲଦୀପ ଯାଦବଙ୍କୁ ରଖିବ ନା କାଢିଦବ? କଣ ଫାଇନାଲରେ ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମା ହର୍ଷିତ ରାଣାକୁ ଟିମରେ ପୁରେଇବେ? ଏ ବିଷୟରେ ତ କଥା ହେବା। ୟା ବାଦ ଭାଇ, ବର୍ତ୍ତମାନ ଇଣ୍ଡିଆନ ଟିମକୁ ନେଇକି ଯୋଉଭଳି କଣ୍ଟ୍ରୋଭର୍ସି ସୃଷ୍ଟି ହେଲାଣି, କଣ ହେଇଛି ମ୍ୟାଟର, କୋଉଭଳି ଗଣ୍ଡଗୋଳ ଚାଲିଛି, ଇଣ୍ଡିଆର କଣ ହବ ପ୍ଲେଇଂ 11, ଡିଟେଲ୍ସରେ କଥା ହେବା। ତ ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ, ଭିଡ଼ିଓ କରନ୍ତୁ ଲାଇକ୍। ଲାଇକ୍, ସବସ୍କ୍ରାଇବ, ସେୟାର କଲେ ସିନା ୟୁଟ୍ୟୁବ ଏହି ଚ୍ୟାନେଲକୁ ଅଲଗା ଭାଇମାନଙ୍କୁ ସଜେଷ୍ଟ କରିବ, ଯାହାଦ୍ୱାରା ନୂଆ ନୂଆ କ୍ରିକେଟ ପ୍ରେମୀ ଏହି ଚ୍ୟାନେଲରେ ଯୋଡ଼ି ହେବେ ଆଉ ତାପରେ ହବ ମଜା। ମଜା କଣ? ଆଗକୁ ଆସୁଛି ଆଇପିଏଲ, ଆଉ ଆଇପିଏଲ ସମୟରେ ସେ ଭାଇଚାରା ସିଷ୍ଟମ ଏଠି ଚଳିବନି। ତୋର ମୁମ୍ବାଇ, ମୋର ଚେନ୍ନାଇ, ମୋର ମୁମ୍ବାଇ, ତୋର ଚେନ୍ନାଇ, ଏମିତି ହିଁ ଚାଲିବା ଦରକାର। କେହି ବି, ମୁଁ କହିଦଉଛି ଏବେଠୁ, କେହି ବି ନିଜ ଟିମକୁ ତଳେ ପକେଇବନି। କିନ୍ତୁ ତା ପୂର୍ବରୁ ଏବେ ଯୋଉ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ, ସେଇ ସମୟରେ ସମସ୍ତେ ଏକାଠି ହେଇକି ଇଣ୍ଡିଆକୁ ଜିତେଇବା। ତାପରେ ଆଇପିଏଲ ସମୟରେ ପୁରା ଗଣ୍ଡଗୋଳ ଲାଗିବା। ବର୍ଷ ସାରା ଆମେ ଭାଇ ଭାଇ ହଉଛନ୍ତି, ଏ 2 ମାସ ଚାନ୍ସ ମିଳିଛି, ଟିକେ ତୁ ତୁ ମେ ମେ ନହେଲେ କଣ ଭଲ ଲାଗିବ? ତ ସେଇ ସମୟରେ ପୁରା ଘାଣ୍ଟିବା, ମଜା କରିବା। ତ ବୁଝିଗଲ କଣ କରିବାର ଅଛି? ମାର୍ଚ୍ଚ 9 ଯାଏ ପୁରା ଆମେ ଭାଇ ଭାଇ, ମାର୍ଚ୍ଚ 9 ପରଠୁ ବା ଲଢିଯିବା। ଭାଇ, ବର୍ତ୍ତମାନ ଟାଇମରେ କୋଉଠି କଣ ପୋଡା ପୋଡା ବାସ୍ନା ଆସୁଛି। ଖାଲି ମୋ ପାଖକୁ ନୁହଁ, ସମସ୍ତଙ୍କ ପାଖକୁ ଆସୁଥିବ ଏଇ ବାସ୍ନାଟା, କାହିଁକି ନା ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିର ଫାଇନାଲକୁ ପଳେଇଛି। ଏପଟେ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିର ଫାଇନାଲକୁ ଗଲା, ସେପଟେ ପାକିସ୍ତାନର ଗାଣ୍ଡି ଜଳୁଛି। ଆଉ ବର୍ତ୍ତମାନ ଟାଇମରେ ସମସ୍ତଙ୍କର ଗୋଟେ ଇସ୍ୟୁ କି ଏହି ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆକୁ ଆଡଭାଣ୍ଟେଜ ମିଳୁଛି, ଯେହେତୁ ଇଣ୍ଡିଆ ଗୋଟେ ଷ୍ଟାଡିୟମରେ ଖେଳୁଛି, ଗୋଟେ ହୋଟେଲରେ ରହୁଛି, ଗୋଟେ ଜାଗାରେ ପ୍ରାକ୍ଟିସ କରୁଛି, ତେଣୁ ଇଣ୍ଡିଆକୁ କୁଆଡେ ଆଡଭାଣ୍ଟେଜ ମିଳୁଛି। ଆଉ ଏହାକୁ ନେଇକି ମଧ୍ୟ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ ରାସି ପାକିସ୍ତାନ ଡୁସେନ ସେ ମଧ୍ୟ ମନ୍ତବ୍ୟ ଦେଇଥିଲେ, ଏଇ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆକୁ ଏଇ ଯୋଉ ଫ୍ୟାସିଲିଟି ମିଳୁଛି, ସେଥିପାଇଁ ତାଙ୍କୁ ଆଡଭାଣ୍ଟେଜ ମିଳୁଛି। ଚାଲ ଠିକ ଅଛି ଭାଇ, ମୁଁ ମାନିଲି ଇଣ୍ଡିଆକୁ ଆଡଭାଣ୍ଟେଜ ମିଳୁଛି, କିନ୍ତୁ ମୋର ପ୍ରଶ୍ନ, ଆଗରୁ କୋଉଠି ଥିଲ? ତମେ ତ ଜାଣିଥିଲ ଇଣ୍ଡିଆ କେବେ ପାକିସ୍ତାନ ଯିବ ନାହିଁ, ଯଦି ହବ ଦୁବାଇରେ ହବ, ନହେଲେ ଯେକୌଣସି ନ୍ୟୁଟ୍ରାଲ ଭେନ୍ୟୁରେ ହବ। ତ ସେତେବେଳେ କହିବା କଥା ନା ଇଣ୍ଡିଆକୁ ଆଡଭାଣ୍ଟେଜ ମିଳିବ, ସେମିତି ହେଲେ ଆମେ ଖେଳିବୁନି, ନହେଲେ ଇଣ୍ଡିଆ ନ ଖେଳୁ। ତ ସେତେବେଳେ କହିବା କଥା। ଯେତେବେଳେ ଇଣ୍ଡିଆ ଫାଇନାଲ ପଳେଇଲା, ତାପରେ ତମ ମିଳୁଛି। ଦେଖିବାକୁ ଗଲେ ଭାଇ, ମୋ ମତରେ ଇଣ୍ଡିଆକୁ କୌଣସି ପ୍ରକାରର ଆଡଭାଣ୍ଟେଜ ମିଳିନାହିଁ। ଇଣ୍ଡିଆ ଭଲ ଖେଳିଛି, ତେଣୁ ଫାଇନାଲ ଯାଇଛି। ତା ବୋଲି ଏଇଟା ନୁହଁ ଯେ ଗୋଟେ ଜାଗାରେ ରହିବ, ଗୋଟେ ହୋଟେଲ ରହିବ, ଗୋଟେ ଜାଗାରେ ପ୍ରାକ୍ଟିସ କରିବ, ତ ସେଇ ଟିମ୍ ଫାଇନାଲ ପଳେଇବ। ରିସେଣ୍ଟଲି ନ୍ୟୁଜିଲାଣ୍ଡ ଆସିକି ଇଣ୍ଡିଆରେ ଇଣ୍ଡିଆକୁ ହରାଇଥିଲା, ଯୋଉଟା କି କୌଣସି ବଡ କଥା ନୁହଁ। ଯେକୌଣସି ଟିମ୍ ଯଦି ଭଲ ଖେଳିଲା, ଇଣ୍ଡିଆରେ ଇଣ୍ଡିଆକୁ ହରାଇ ପାରିବ। କିନ୍ତୁ ବଡ କଥା ଏଇଆ ଥିଲା ଯେ ନ୍ୟୁଜିଲାଣ୍ଡ ଇଣ୍ଡିଆରେ ଆସିକି ଇଣ୍ଡିଆକୁ ଟେଷ୍ଟ ସିରିଜ ହରାଇଥିଲା, ଯୋଉଟା କି ବର୍ତ୍ତମାନ ଟାଇମରେ ବହୁତ ବଡ କଥା। ଇଣ୍ଡିଆରେ ଇଣ୍ଡିଆକୁ ଟେଷ୍ଟ ସିରିଜ ହରାଇବା, ସେଟା ବି କ୍ଲିନ୍ ସୁଇପ୍ 3-0ରେ, ଭାଇ, ଏଇଟା ତ ଅବିଶ୍ୱସନୀୟ। ସେଇ ସିରିଜ ପୂର୍ବରୁ ଯଦି କିଏ କହିଥାନ୍ତା କି ନ୍ୟୁଜିଲାଣ୍ଡ ଇଣ୍ଡିଆକୁ 3-0ରେ ହରାଇବ, ଭାଇ, ଯିଏ ଶୁଣିଥାନ୍ତା ସିଏ ହସିଥାନ୍ତା। କିନ୍ତୁ ନ୍ୟୁଜିଲାଣ୍ଡ ଭଲ ଖେଳିଲା, ତେଣୁ ଇଣ୍ଡିଆରେ ଆସିକି ଇଣ୍ଡିଆକୁ ହରାଇଦେଲା। କିଛି ସେଇଭଳି ଇଣ୍ଡିଆ ଦୁବାଇରେ କିଛି ରକେଟ ସାଇନ୍ସ ହାସଲ କରିଦେଇନି, ସେଠି ଭଲ ଖେଳୁଛି, ତେଣୁ ଜିତୁଛି। ତାପରେ କିଛି ଲୋକ ଆଉ ଏକ ଇସ୍ୟୁ କ୍ରିଏଟ କରୁଛନ୍ତି। ତାଙ୍କ କହିବା ଅନୁସାରେ ଇଣ୍ଡିଆ ଜାଣିଥିଲା ଦୁବାଇରେ ସମସ୍ତ ମ୍ୟାଚ୍ ଖେଳିବ, ତେଣୁ ସେ ଚାମ୍ପିୟନ୍ସ ଟ୍ରଫିରେ ପାଞ୍ଚଟି ସ୍ପିନର ନେଇକି ଆସିଥିଲା। ଦେଖିବାକୁ ଗଲେ ଇଣ୍ଡିଆ ପାଞ୍ଚଟି ସ୍ପିନର ନୁହଁ, ଦୁଇଟି ପ୍ରପର ସ୍ପିନର ଆଣିଛି, ଯିଏକି ହେଲେ ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ। ଆଉ ଯୋଉ ବାକି ତିନି ଜଣ ରହିଲେ, ୱାଶିଂଟନ ସୁନ୍ଦର, ଜାଡେଜା ଏବଂ ଅକ୍ଷର, ସେମାନେ ଅଲରାଉଣ୍ଡର। ଆଉ ଏହାକୁ ନେଇକି ରିସେଣ୍ଟଲି ଗୌତମ ଗମ୍ଭୀର ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲେ। ସେ କହିଥିଲେ ଷ୍ଟାର୍ଟିଂ ମ୍ୟାଚରୁ ଇଣ୍ଡିଆ କେବଳ ଗୋଟେ ସ୍ପିନର ସହ ଖେଳୁଥିଲା, ଯିଏକି ହେଲେ କୁଲଦୀପ ଯାଦବ, ସେ ଜଣେ ପ୍ରପର ସ୍ପିନର। ବାକି ଯୋଉ ଦି ଜଣ ଖେଳୁଥିଲେ, ଅକ୍ଷର ପଟେଲ ହେଇଗଲା, ଜାଡେଜା ହେଇଗଲା, ସେମାନେ ଏଜ୍ ଏନ୍ ଅଲରାଉଣ୍ଡର ଖେଳୁଥିଲେ। ଭାଇ, ଗୋଟେ କଥା କୁହ, ଯଦି ଅକ୍ଷର ପଟେଲ ଆଜିକା ଟାଇମରେ ଭଲ ବ୍ୟାଟିଂ ନ କରିଥାନ୍ତେ, ତାହେଲେ କଣ ଟିମ୍ ତାଙ୍କୁ ପ୍ଲେଇଂ 11ରେ ଚାନ୍ସ ଦେଇଥାନ୍ତା? କେବେ ବି ନୁହଁ। ଯେହେତୁ ରିସେଣ୍ଟ ଟାଇମରେ ଅକ୍ଷର ପଟେଲ ଭଲ ବ୍ୟାଟିଂ କରୁଛନ୍ତି, ପ୍ରେସରରେ ବହୁତ ଭଲ ଖେଳୁଛନ୍ତି, ତେଣୁ ଟିମ୍ ତାଙ୍କୁ ଚାନ୍ସ ଦଉଛି। ନହେଲେ ଅକ୍ଷର ପଟେଲଙ୍କ ଭଳି ସେମ୍ ବୋଲର ଟିମ୍ରେ ଅଛି, ଯିଏ କହିଲେ ଜାଡେଜା। ତେଣୁ ଟିମ୍ ଆଉ ଗୋଟେ ସେମ୍ ଟାଇପ୍ର ବୋଲର କ'ଣ ପାଇଁ ଖେଳେଇବ? ମାନୁଛି, ଅକ୍ଷର ପଟେଲ ବୋଲିଂ ମଧ୍ୟ ଭଲ କରୁଛନ୍ତି, କିନ୍ତୁ ସେ ଟିମ୍ରେ ଅଛନ୍ତି କେବଳ ବ୍ୟାଟିଂ ବେସିସ୍ରେ। ବର୍ତ୍ତମାନ ଟାଇମ୍ରେ ଓଡିଆଇରେ ଯେକୌଣସି ଗ୍ରାଉଣ୍ଡରେ ଖେଳ ହଉ, ଯେକୌଣସି ଦେଶରେ ଖେଳ ହଉ, ଜାଡେଜା ଏବଂ ଅକ୍ଷର ଟିମ୍ରେ ରହିବେ ହିଁ ରହିବେ। ତେଣୁ ଏହାକୁ ନେଇକି ଯେଉଁ କହୁଛନ୍ତି ପାଞ୍ଚଟି ସ୍ପିନର ନେଇକି ଇଣ୍ଡିଆ ଆସିଛି, ଇଣ୍ଡିଆ ସବୁ ପ୍ଲାନିଂ କରିକି ଆସିଥିଲା, ଇଣ୍ଡିଆକୁ ଆଡଭାଣ୍ଟେଜ ମିଳୁଛି, ଭାଇ ଏଗୁଡ଼ା ସବୁ ଫାଲତୁ। ଯଦି କୌଣସି ଦେଶ, କୌଣସି ପ୍ଲେୟାର ଇଣ୍ଡିଆକୁ ଆଙ୍ଗୁଳି ଉଠେଇକି ନିଜର ସେଲ୍ଫ ହାପିନେସ୍ କ୍ରିଏଟ୍ କରୁଛି, ତାହେଲେ ତ ଭାଇ ତାଠୁ ବଡ଼ ମୂର୍ଖ ଆଉ କେହି ନାହିଁ। ତେଣୁ ଏଗୁଡ଼ା ସବୁ ଫାଲତୁ। ଇଣ୍ଡିଆ ନିଜ ଦମରେ ଫାଇନାଲ ଖେଳୁଛି, କୌଣସି ଆଡଭାଣ୍ଟେଜ ନୁହଁ, ନିଜ ସ୍କିଲ୍, ପିଲା ଭଲ ଖେଳୁଛନ୍ତି, ତେଣୁ ଇଣ୍ଡିଆ ଜିତୁଛି। ଛାଡ଼, 12 ପ୍ରକାର ଲୋକ 12 ପ୍ରକାରର ଭୁକିବେ। ତ ଆମେ ଯିବା ଆଗକୁ। ତ ଭାଇ କୁହ, କ'ଣ ହବ ପ୍ଲେଇଂ 11? କୋଉ 11 ଜଣଙ୍କୁ ନେଇକି ଟିମ୍ ଇଣ୍ଡିଆ ଫାଇନାଲରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଓହ୍ଲେଇବ? ଗୋଟି ଗୋଟି କରି ସମସ୍ତଙ୍କ ବିଷୟରେ କଥା ହେବା। ଷ୍ଟାର୍ଟିଂରୁ କଥା ହେବା ଓପନର ବିଷୟରେ। ଓପନିଂରେ ଆସିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଭାଇ ଦେଖ, ଟିମ୍ ଇଣ୍ଡିଆ ଜିତି ଯାଉଛି, ତେଣୁ ବେଶୀ କିଛି ଫରକ ପଡୁନାହିଁ ଆଉ କେହି ବି ରୋହିତ ଶର୍ମାଙ୍କ ବ୍ୟାଟିଂ ଉପରେ ଆଙ୍ଗୁଳି ଉଠାଉନାହାନ୍ତି। ଦେଖିବାକୁ ଗଲେ ଏ ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା କିଛି ଖାସ୍ ବ୍ୟାଟିଂ କରି ହିଁ ନାହାନ୍ତି। ଆଉ ଏଇଟା ହେଉଛି ପରଫେକ୍ଟ ଟାଇମ୍, ପରଫେକ୍ଟ ମଞ୍ଚ ରୋହିତ ଶର୍ମାଙ୍କ ପାଇଁ, ଯୋଉଠିକି ସେ ବ୍ୟାଟିଂ ଦ୍ୱାରା ତାଙ୍କର କମାଲ ଦେଖେଇବେ। ଯେହେତୁ ଏ ଯାଏଁ ଗୋଟେ ବଡ଼ ଇନିଂସ ଡ୍ୟୁ ଅଛି, ତ ଭାଇ ଆଶା ତ ବହୁତ ଅଛି, ରୋହିତ ଶର୍ମା ଫାଇନାଲରେ ପକ୍କା ବହେ ସେକିବେ। ଆଉ ତାପରେ ଆରପଟେ ଯିଏ ଅଛନ୍ତି ଶୁଭମନ ଗିଲ୍, ଭାଇ ସିଏ ବି ଦେଖିବାକୁ ଗଲେ ଲାଷ୍ଟ ଦୁଇଟି ମ୍ୟାଚରେ କିଛି ଖାସ୍ ବ୍ୟାଟିଂ କରିନାହାନ୍ତି। ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ପାକିସ୍ତାନ ହେଇଗଲା, ବାଂଲାଦେଶ ହେଇଗଲା, ତାଙ୍କ ଏଗେନଷ୍ଟରେ ଶୁଭମନ ଗିଲ୍ ବଢ଼ିଆ ବ୍ୟାଟିଂ କରିଥିଲେ। କିନ୍ତୁ ତାପରେ ଯୋଉ ବଡ଼ ଟିମ୍ ସାମ୍ନାକୁ ଆସିଲା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ତାଙ୍କ ଆଗରେ ଶୁଭମନ ଗିଲ୍ ଫ୍ଲପ୍ ହେଇଗଲେ। ନୋ ଡାଉଟ୍, ଶୁଭମନ ଗିଲ୍ ଜଣେ ବହୁତ ବଡ଼ ବ୍ୟାଟ୍ସମ୍ୟାନ୍, କିନ୍ତୁ ମହାନ ହେବାକୁ ହେଲେ ବଡ଼ ବଡ଼ ଟିମ୍ ଏଗେନଷ୍ଟରେ ରନ୍ କରିବାକୁ ପଡ଼ିବ। ତାପରେ ଯିବା ନମ୍ବର 3 ଆଉ ନମ୍ବର 4। ତ ଏଇଟା ମଧ୍ୟ ଫିକ୍ସ, ବିରାଟ କୋହଲି ରହିବେ ନମ୍ବର 3ରେ, ନମ୍ବର 4 ରହିବେ ଶ୍ରେୟସ ଆୟର। ସେମିଫାଇନାଲ ମ୍ୟାଚରେ ବିରାଟ କୋହଲି ଯେଉଁଭଳି ଇନିଂସ ଖେଳିକି ଇଣ୍ଡିଆକୁ ଜିତେଇଛନ୍ତି, ତାଙ୍କ ବିଷୟରେ ଆଉ କ'ଣ କହିବି? ସିଧା ଯିବା ନମ୍ବର 4କୁ, ଶ୍ରେୟସ ଆୟର। ଶ୍ରେୟସ ଆୟର ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟରେ ପୁରା ପିକ୍ରେ ଅଛନ୍ତି, ବଢ଼ିଆ ବ୍ୟାଟିଂ କରୁଛନ୍ତି। ତାଙ୍କ ଉପରେ ବିଶ୍ୱାସ ରହୁଛି କି ଟିମ୍ ଯଦି ବିପଦରେ ପଡ଼ିବ, ସେ ଉଦ୍ଧାର କରିଦେବେ, ଯୋଉଟାକି ଶ୍ରେୟସ ଆୟର ଏଇ ଟୁର୍ଣ୍ଣାମେଣ୍ଟରେ କରି ଆସୁଛନ୍ତି। ଭାଇଙ୍କର ବ୍ୟାଟିଂ ଏଇ ଟୁର୍ଣ୍ଣାମେଣ୍ଟରେ ଟପ୍ କ୍ଲାସ୍। ତାପରେ ଯିବା ନମ୍ବର 5 ଆଉ ନମ୍ବର 6କୁ। ନମ୍ବର 5ରେ ଆସୁଛନ୍ତି ପ୍ରାୟ ଟାଇମ୍ ଅକ୍ଷର ପଟେଲ ଆଉ ନମ୍ବର 6ରେ ଆସୁଛନ୍ତି କେଏଲ ରାହୁଲ। ଦେଖିବାକୁ ଗଲେ ଏ ଦୁଇଟି ପୋଜିସନ ଅଲ୍ଟରନେଟ୍ ହେଉଛି। ଯଦି ଇଣ୍ଡିଆ ଟିକେ ପ୍ରେସରରେ ପଡ଼ିଥାଉଛି, ତାହେଲେ ଆସୁଛନ୍ତି ଅକ୍ଷର ପଟେଲ, ଆଉ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, ଭଲ ଷ୍ଟାର୍ଟ ପାଇଯାଇଛି, ତାହେଲେ ଆସୁଛନ୍ତି କେଏଲ ରାହୁଲ। ତାପରେ ଯିବା ନମ୍ବର 7 ଆଉ ନମ୍ବର 8କୁ। ନମ୍ବର 7ରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଲାଷ୍ଟ ମ୍ୟାଚରେ ସ୍ପିନରକୁ ହାର୍ଦ୍ଦିକ ଭାଇ ଯେଉଁଭଳି ଛକା ସବୁ ମାରିଛନ୍ତି, ଭାଇ ଏବେ ମଜା ଲାଗିବ ହାର୍ଦ୍ଦିକ ପାଣ୍ଡ୍ୟା ଭର୍ସେସ୍ ମିଚେଲ ସାଣ୍ଟନରର କଣ୍ଟେଷ୍ଟ ଦେଖିବାକୁ। ନମ୍ବର 8ରେ ଅଛନ୍ତି ରବୀନ୍ଦ୍ର ଜାଡେଜା, ଯିଏକି ଏଇ ଟୁର୍ଣ୍ଣାମେଣ୍ଟରେ ବେଶୀ କିଛି ବ୍ୟାଟିଂ ଚାନ୍ସ ପାଇନାହାନ୍ତି। ଯେମିତି ପୂର୍ବରୁ ଜାଡେଜା ବେଶୀ କିଛି ଚାନ୍ସ ବ୍ୟାଟିଂରେ ପାଇନାହାନ୍ତି, I wish କି ଆଗକୁ ମଧ୍ୟ ନ ପାଆନ୍ତୁ। ଉପରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଜିତେଇ ଦିଅନ୍ତୁ। ନହେଲେ ଚିନ୍ତା କର, ଯଦି ଜାଡେଜାଙ୍କ ପାଳି ପଡ଼ିବ ବ୍ୟାଟିଂରେ, ତାମାନେ ଇଣ୍ଡିଆ ସଙ୍କଟରେ ଅଛି। ତାପରେ ଯିବା ନମ୍ବର 9କୁ। ନମ୍ବର 9ରେ କିଏ ରହିବ? ନମ୍ବର 9ରେ ପୂର୍ବରୁ କୁଲଦୀପ ଯାଦବ ରହୁଥିଲେ, ତ ସିଏ ଫାଇନାଲ ଖେଳିବା ଉଚିତ କି ନାହିଁ? ତ ଭାଇ ଦେଖିବା ଗଲେ ଦୁବାଇର ପିଚ୍, ଯିଏକି ସ୍ପିନ୍କୁ ଆସିଷ୍ଟ କରୁଛି, ଆଉ ଓପୋନେଣ୍ଟରେ ଅଛି ନ୍ୟୁଜିଲାଣ୍ଡ, ଯିଏକି ସ୍ପିନ୍ ବୋଲିଂ ଏତେ ଖାସ୍ ଖେଳେ ନାହିଁ। ସେଇ ଅନୁସାରେ କୁଲଦୀପ ଯାଦବ ହିଁ ଟିମ୍ରେ ରହିବା ଉଚିତ। ହୁଏତ କୁଲଦୀପ ଯାଦବଙ୍କ ପରଫର୍ମାନ୍ସ ଲାଷ୍ଟ କିଛି ମ୍ୟାଚ୍ରେ ଏତେ ଖାସ୍ ନାହିଁ, ହେଲେ ବି ଫାଇନାଲରେ ପିଚ୍ ଆଉ ଓପୋନେଣ୍ଟ ଦେଖିକି ସ୍ପିନରକୁ ହିଁ ରଖିବା ଉଚିତ। ବାକି ଟିମ୍ରେ ହର୍ଷିତ ରାଣା ମଧ୍ୟ ଅଛନ୍ତି, ଯିଏକି ରିସେଣ୍ଟ ଟାଇମ୍ରେ ବହୁତ ଭଲ ବୋଲିଂ କରିଛନ୍ତି। ଆଉ ଆପଣ ଦେଖିବେ ଯଦି ଇଣ୍ଡିଆ ନ୍ୟୁଜିଲାଣ୍ଡ ଲିଗ୍ ମ୍ୟାଚ୍ରେ ମ୍ୟାଟ୍ ହେନରୀ ପାଞ୍ଚଟି ୱିକେଟ୍ ନେଇଥିଲେ। ତ ଭାଇ ପେସରକୁ ମଧ୍ୟ ଏଇ ପିଚ୍ ଆସିଷ୍ଟ କରୁଛି। ବାକି ରହିଗଲା ନମ୍ବର 10 ଆଉ 11। 10 ରହିବେ ମହମ୍ମଦ ସାମି, 11 ରହିବେ ବରୁଣ ଚକ୍ରବର୍ତ୍ତୀ। ଦେଖିବାକୁ ଗଲେ କିଛି ନୂଆ ନାହିଁ, ସେଇ ସେମ୍ ଟିମ୍। ଆପଣ ନିଜେ ଦେଖନ୍ତୁ, ଯେହେତୁ ଇଣ୍ଡିଆ ଲଗାତାର ଜିତି ଆସୁଛି, ତ ଟିମ୍କୁ ଚେଞ୍ଜ କରିବାର କୌଣସି ମତଲବ ନାହିଁ। ସେଇ ସେମ୍ 11 ଜଣ ଫାଇନାଲରେ ମଧ୍ୟ ଖେଳିବେ। ବାକି ଏହାକୁ ନେଇକି ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାଇବେ, ଟିମ୍ରେ ଚେଞ୍ଜ କରିବା ଉଚିତ କି ନାହିଁ। ଆଉ ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା, ବାଏ।